ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ଖଡ଼ଗବାସଲା ପୁନେର ସନସେଟ୍। ସନସେଟ୍ ଦେଖିବା ପାଇଁ କେବଳ ଆମେ ନୁହେଁ, ବହୁତ ଲୋକ ସେଇଠିକି ଆସନ୍ତି ଆଉ ବହୁତ ଏନ୍ଜୟ ମଧ୍ୟ କରନ୍ତି। ତା ଛଡ଼ା ସନସେଟ୍ ବିଭିନ୍ନ ଜାଗାରେ ଫେମସ୍ ଥାଏ, ତ ସେଇ ଜାଗାକୁ ସବୁ ଆସନ୍ତି ବହୁତ ଲୋକ। ସନସେଟ୍ ଦେଖିବାର ମଜା କିଛି ଅଲଗା। ଯେହେତୁ ଆମେ ପୁନେ ଆସିଥିଲୁ, ତ ପୁନେର ଖଡ଼ଗବାସଲା ଡ୍ୟାମ୍ ପାଖକୁ ଆମେ ସନସେଟ୍ ଦେଖିବା ପାଇଁ ଯାଇଥିଲୁ। କୌଣସି ପ୍ରକାର ଫିଲ୍ଟର ମୁଁ ୟୁଜ୍ କରିନାହିଁ, ରିଅଲ୍ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ସନସେଟ୍ର ଜଷ୍ଟ ପୂର୍ବରୁ ଆମେ ପହଞ୍ଚିଥିଲୁ। ସନସେଟ୍ ଆପଣମାନେ ଦେଖିଥିବେ, ସର୍ଟସରେ ବି ଦେଖିଥିବେ, ମୁଁ ଅପଲୋଡ଼ କରିଥିଲି। ଧୀରେ ଧୀରେ ସୂର୍ଯ୍ୟଙ୍କର କଲର୍ କେମିତି ଚେଞ୍ଜ ହେଇଯାଉଛି ଆଉ ସିନେରୀ ମଧ୍ୟ ଚେଞ୍ଜ ହେଇଯାଉଛି କଲର୍ ତାର, ପାଣିର କଲର୍ ବି ଧୀରେ ଧୀରେ ଯେମିତି ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି। ସେପଟେ ସବୁ ପାହାଡ଼ ଅଛି। ଏଇଟା ହେଉଛି ଗୋଟେ ଲେକ୍, ଡ୍ୟାମ୍ ଅଛି, ତ ସେଇଠି ବହୁତ ଲୋକ ଆସନ୍ତି। ରୋଡ଼ ସାଇଡ଼୍ରେ ସନସେଟ୍ ଏନ୍ଜୟ କରନ୍ତି ଆଉ ବିଭିନ୍ନ ପ୍ରକାରର ଖାଇବା ସେଇଠି ମିଳୁଛି। ସେଇଠି ବସିକି ଖାଇବା ମଧ୍ୟ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଖାଆନ୍ତି, ସନସେଟ୍ ଦେଖିକି ଘରକୁ ଫେରନ୍ତି। ତା ଛଡ଼ା କୌଣସି ଗୋଟେ ଫେମସ୍ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି ଯଦି, ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ କିମ୍ବା ନିଜର ସମ୍ପର୍କୀୟମାନଙ୍କ ସହିତ ଯିବାର ମଜା କିଛି ଅଲଗା। ବହୁତ ମଜାମସ୍ତି ହେବ, ତା ସହିତ ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କୁ ଟାଇମ୍ ଦେବାକୁ ବି ସୁଯୋଗ ମିଳିବ। ଆମ ଜୀବନରେ ସୋସିଆଲ ରିଲେସନ୍ ନିହାତି ଜରୁରୀ। ସୋସିଆଲ ରିଲେସନ୍ ବିନା ଆମ ଜୀବନଟା ପୁରା ଅଧୁରା। ସେଇଥିପାଇଁ ସମ୍ପର୍କର ମର୍ଯ୍ୟାଦାକୁ ବୁଝନ୍ତୁ, ସମ୍ପର୍କକୁ କେବେ ବି ଅବହେଳା କରନ୍ତୁ ନାହିଁ। ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ନିଜ ସମ୍ପର୍କୀୟ ଲୋକଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯେତେବେଳେ ଆପଣ ଫାଙ୍କା ପାଉଛନ୍ତି, ଛୁଟି ମିଳୁଛି ଆପଣଙ୍କର ବିଜି ଲାଇଫରୁ, ନିଜର ପିଲାମାନଙ୍କୁ ମଧ୍ୟ ତାଙ୍କ ସହିତ ମିଶାନ୍ତୁ, ନିଜେ ମଧ୍ୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏମିତି କରିବା ଦ୍ୱାରା ନିଜର ଆଉ ନିଜ ପିଲାମାନଙ୍କର ସୋସିଆଲ ରିଲେସନ୍ ବିଷୟରେ କିଛିଟା ନଲେଜ ଆସିବ। ସୋସିଆଲ ରିଲେସନ୍ ଆମ ଜୀବନରେ କେତେ ଜରୁରୀ ସେମାନେ ବୁଝିପାରିବେ। କାହିଁକିନା ଆଜିକାଲି ଆପଣମାନେ ଫିଲ୍ କରିପାରୁଥିବେ ଯେ ବହୁତ ପିଲା ସୋସିଆଲ ରିଲେସନ୍ ଠାରୁ ଦୂରେଇ ରହୁଛନ୍ତି, କେବଳ ବାପା ମାଆଙ୍କ ସହିତ ରହୁଛନ୍ତି। ସେମାନେ କିଛି ଜାଣିପାରୁନାହାନ୍ତି ତାଙ୍କ ସହିତ ଅଲଗା ଲୋକମାନଙ୍କର କି ସମ୍ପର୍କ, ବନ୍ଧୁବାନ୍ଧବ କି ଅଲଗା କିଛି ବି ରିଲେସନ୍ ସହିତ ସେମାନେ ବିଲକୁଲ ବି ଟଚ୍ରେ ରହୁନାହାନ୍ତି, ଯାହାଦ୍ୱାରା କି ବହୁତ ଖରାପ। ଧୀରେ ଧୀରେ ସମ୍ପର୍କର ଅର୍ଥ ଆମେ ଭୁଲି ଯାଉଛନ୍ତି। କିନ୍ତୁ ସେମିତି ବିଲକୁଲ ବି କରନ୍ତୁ ନାହିଁ। ଯେତେ ବି ସମ୍ପର୍କୀୟମାନେ ଅଛନ୍ତି, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆମେ ମଧ୍ୟ ବହୁତ ଖୁସି ଆଉ ମଜାରେ ସେଇଠି ଟାଇମ୍ ସ୍ପେଣ୍ଡ କରିଥିଲୁ। ମୋ ବଡ଼ ନଣନ୍ଦ ଥିଲେ, ମୋ ଭଣଜା ଥିଲେ, ମୋ ମଝିଆ ନଣନ୍ଦ ଥିଲେ, ତାଙ୍କର ପୁଅ ଝିଅ ଥିଲେ ଆଉ ତାଙ୍କର ହଜବେଣ୍ଡ ବି ଥିଲେ। ମୋହନ, କୃଷ୍ଣା, ମୁଁ ଆଉ ମୋ
ପ୍ରଥମେ ଆମେ ଖାଇଥିଲୁ ପୋଡ଼ା ମକା, ତାପରେ ଖାଇଥିଲୁ ଗୁପଚୁପ, ତାପରେ ଖାଇଥିଲୁ ପାଳଙ୍ଗ ପକୋଡ଼ା, ତାପରେ ଖାଇଥିଲୁ ବଡ଼ାପାव, ତାପରେ ଖାଇଥିଲୁ ସୁଇଟ୍ କର୍ନ ଏଇ ଟାଇପ୍ର, ତାପରେ ଖାଇଥିଲୁ ଚାଟ୍।
ବିଭିନ୍ନ ପ୍ରକାର ଖାଇବା ଖାଇଥିଲୁ। ପ୍ରଥମେ।
ଏଇ ଟାଇପ୍ର ବିଭିନ୍ନ ପ୍ରକାର ଚଟପଟା ଆଇଟମକୁ ଅର୍ଡ଼ର କରିକି ଖାଇଥିଲୁ। ତା ସହିତ ମଜାମସ୍ତି ବି କରିଥିଲୁ। ତାପରେ ଗୁଲି ଖଟି ବି ଚାଲିଥିଲା। କେତେବେଳେ 3 ଘଣ୍ଟା ସେଇଠି ବିତିଗଲା ଆମେ ଜାଣି ବି ପାରିଲୁ ନାହିଁ। କାହାରି ବି ସେଇଠୁ ଉଠିବା ପାଇଁ ଇଚ୍ଛା ନଥିଲା। ସମସ୍ତେ କହୁଥିଲେ ଆଉ ଟିକେ ଯାଉ ଯିବା, ଆଉ ଟିକେ ଯାଉ ଯିବା। ଏମିତି କହି କହି 3 ଘଣ୍ଟା ସେଇଠି ବସିଲୁ। ଆଉ ଏତେ ସୁନ୍ଦର ଦେଖାଯାଉଥିଲା ସେଇ ଦୃଶ୍ୟ ଯେ ସେଠୁ କାହାରି ବି ଇଚ୍ଛା ହେଉନଥିଲା ଆସିବା ପାଇଁ। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଯେ ଏଇ ସିନେରୀ ଆପଣମାନଙ୍କୁ କେମିତି ଲାଗିଛି, ତା ଛଡ଼ା ସନସେଟ୍ ବି କେମିତି ଲାଗିଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ ସମସ୍ତଙ୍କୁ।